ଆଜି ବ୍ରହ୍ମପୁର ମାଟି ପୁଣ୍ୟ ହେଲା, ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିଲା ବ୍ରହ୍ମପୁର ମାଟିରେ। ଜୋରଦାର କରତାଳି।
ଏମିତି କାହିଁକି ହେଲା? କାହିଁକି ପ୍ରଧାନମନ୍ତ୍ରୀଙ୍କ ସଭାରେ ଭାଷଣ ଆରମ୍ଭରୁ ବାରଣ କରାଗଲା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ? ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ରାଜ୍ୟ ସଭାପତି ମନମୋହନ ସାମଲ କାହିଁକି ରୋକିଲେ? ଆଉ ବେଇଜ୍ଜତ ହୋଇ ମାଇକ୍ ଛାଡ଼ିଲେ ପ୍ରଦୀପ ପାଣିଗ୍ରାହୀ। ହଜାର ହଜାର ଲୋକଙ୍କ ସାମ୍ନାରେ ମୋଦି କାହିଁକି ଏମିତି କରାଇଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏକଥା ଆମେ କହୁନାହୁଁ, ଦେଖନ୍ତୁ ଏହି ଭିଜୁଆଲକୁ।
ଏହି ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଆମର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ନିବେଦନ କରୁଛି।
ପ୍ରଦୀପ ପାଣିଗ୍ରାହୀଙ୍କୁ ମଞ୍ଚ ପରିଚାଳନା କରିବାକୁ ଡକାଗଲା ଆଉ ଅତି ଉତ୍ସାହିତ ହୋଇ ସେ ବି ଯାଇ ମାଇକ୍ ଧରିଲେ ଏବଂ ଆରମ୍ଭ କରୁ କରୁ ତାଙ୍କ ପାଖରେ ପହଞ୍ଚିଗଲେ ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଦୀପଙ୍କୁ ଅଟକାଇ କାନ ପାଖରେ କ'ଣ କହୁଛନ୍ତି ତାହା ମଧ୍ୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ପ୍ରଦୀପଙ୍କୁ ଡକାଯିବା କ୍ଷଣି ପ୍ରଧାନମନ୍ତ୍ରୀ ହାତ ଠାରି କ'ଣ ଗୋଟେ ଇସାରା ଦେଉଛନ୍ତି, ଆଉ ତାପରେ ସବୁକିଛି ଆପଣଙ୍କ ସମ୍ମୁଖରେ। କେବଳ ସେତିକି ନୁହଁ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଦୀପଙ୍କୁ ଗୋଟେ କ'ଣ କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ବ୍ରହ୍ମପୁର ଲୋକସଭା ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭା, ଆଉ ସେହି ସଭାରେ ବିଜେପିର ଲୋକସଭା ପ୍ରାର୍ଥୀଙ୍କୁ ମାଇକ୍ ପାଖରୁ ଫେରାଇ ଆଣି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାକୁ ନେଇ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆଉ ଓଡ଼ିଶା।